ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଟିକେ ଏମିତି ଦେହ ଖରାପ ହେଇଯାଇଛି, କାହିଁକିନା ପେଟ ଇନଫେକ୍ସନ୍ ହେଇଯାଇଛି, ଯାହାଫଳରେ କି 3 ଦିନ ହେଲା ଟୋଟାଲ୍ ଖାଦ୍ୟ ବି ଖାଇପାରୁନି କି ହେଉଛି ପାଣି ବି ପିଇପାରୁନି, କାହିଁକିନା ଏତେ ଦେହ ଖରାପ ମୋର ହେଇଯାଇଛି। ତ ହେଉଛି ମେଡ଼ିକାଲ ଯାଇଥିଲି, ତ ମେଡ଼ିସିନ ନେଇକି ଆସିଛି। ତ 5 ଦିନ ପାଇଁ ସେ ମେଡ଼ିସିନ ଦେଇଛନ୍ତି। ତ 5 ଦିନ ପରେ ସେ ପୁଣି କହିଛନ୍ତି ଯେ ଆସିବା ପାଇଁ। ତ ଦେଖନ୍ତୁ, ଆଖିରେ ଏଗୁଡ଼ା ସବୁ କ'ଣ ସବୁ ବାହାରୁଛି ଦି ଆଖିରେ। ତ ସେଥିପାଇଁ ବି ଡକ୍ଟର ଦେଖେଇଛି। ତ ହିମୋଗ୍ଲୋବିନ୍ ସର୍ଟ ବି ଅଛି ବୋଲି ଏଗୁଡ଼ା ସବୁ କଳା ପଡ଼ିଯାଉଛି। ତ ଦେଖିପାରୁଥିବେ, ଏଗୁଡ଼ା ସବୁ କେମିତି କଳା ପଡ଼ିଯାଉଛି। ତ ହେଉଛି ମୁଁ 3 ଦିନ ହେଲା ବ୍ଲଗ୍ ବନେଇ ପାରୁନଥିଲି, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ପ୍ରଥମରୁ ଆରମ୍ଭ କରିବା ହେଉଛି ପନିପରିବାରୁ। ପନିପରିବା କ'ଣ କ'ଣ ସବୁ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପେଟ ବି ଭଲ ଲାଗୁନି ବୋଲି ସ୍ପାଇସ୍ ସବୁ ଗୋଟେ ଆଣିଛି, ତାକୁ ପିଇବି। ତ ପିଇଲେ ଭଲ ଲାଗିବ, କାହିଁକିନା ପେଟଟା ଜଳାପୋଡ଼ା କରୁଛି। ତ ହେଉଛି ଡକ୍ଟର କହିଛନ୍ତି ତ ଚୁନା ମାଛ ଖାଇବା ପାଇଁ। ତ ମୁଁ ତ ଆଇଁଷ ଖାଏନି, ତ ଚୁନା ମାଛ କେଉଁଠୁ ଖାଇବି? ତ ଡକ୍ଟର କହିଛନ୍ତି କିଛି ମାନେ ଲୁଣି ଜିନିଷ, ମାନେ ଲୁଣି ମାଛ ବା ଅଣ୍ଡା ନ ଖାଇବା ପାଇଁ। ତ ମୁଁ ତାକୁ ବି ଖାଏନି, ତ କେମିତି ଖାଇବି? ତ ସେଥିପାଇଁ ହେଉଛି ଡକ୍ଟର ଯାହା ବି କହିଲେ, ମୁଁ ସେ ତାଙ୍କ କଥା ଅନୁସାରେ ହିଁ କରିଛି। ତ ଦେଖିପାରୁଥିବେ ମୋ ମୁହଁରୁ ଯେ ମୋର କେତେ ମାନେ ଦେହଟା ଏତେ ଖରାପ, ହଠାତ୍ କି ଏମିତି ହେଇଗଲା, ମୁଁ କେବେ ଭାବି ବି ନଥିଲି। ତ ଏତେ ୱିକ୍ ଲାଗୁଛି, ମୁଁ ଠିଆ ବି ହେଇପାରୁନି। ତଥାପି ତ ଘରେ କେହି ନାହାନ୍ତି, ମା ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ଆଜି ଗୋଟେ ଗୋଟେ ଆସିଛି, ରୋଷେଇ ବସେଇବି। ତ ଦେଖନ୍ତୁ, ରୋଷେଇ କରିବା ପାଇଁ ମୁଁ ଏଠି ଫୁଲକୋବି ବସିକି କାଟୁଛି। ଫୁଲକୋବିର ତରକାରୀ କରିବି, ଆଉ କ'ଣ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିଦେବା। ଆଉ ମୋର ନ୍ୟୁ ବ୍ଲଗ୍ଟିକୁ ଆପଣମାନେ ଏନ୍ଜୟ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ମୁଁ ସେ ଆଶୀର୍ବାଦ ସବୁବେଳେ ଖୋଜୁଛି ଆପଣମାନଙ୍କ ପାଖରୁ। ଆପଣ ମୋତେ ଆଗକୁ ଆଗକୁ ଆହୁରି ନେବା ପାଇଁ ଚେଷ୍ଟା ବି କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ପରିବା ସବୁ ଆସିଯାଇଛି। ବାଇଗଣ, ଅମୃତଭଣ୍ଡା, କଲରା, ଭେଣ୍ଡି, ବନ୍ଧାକୋବି, ଫୁଲକୋବି, ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଟଳ, ଜହ୍ନି, କାକୁଡ଼ି। ଏଟା ହେଉଛି ଯେଉଁ କ'ଣ ଓଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ସାରା ପରିବା ଆଣିଛନ୍ତି। ତ ପରିବା କଥା କହିଲା ମାନେ ସେ ପୁରା ବ୍ୟାଗ୍ ଫୁଲ୍ କରିକି ଆଣିବେ। ତ ପରିବା କିଛି ରହୁ ବି ନାହିଁ, ସବୁ ନଷ୍ଟ ହେଇଯାଉଛି। ତ ମୁଁ ବିରକ୍ତି ହେଉଥିଲି, ଏତେ ସାରା ପରିବା କାହିଁକି ଆଣିଛ? ଦେଖିପାରୁଥିବେ ଯେ ପରିବା ନାହିଁ କହିଦେଇଛି ମାନେ ସବୁ ପରିବା ଆସିକି ଘରେ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ପନିପରିବା କାଟିକି ରୋଷେଇ ଆରମ୍ଭ କରିଦେବା। ତାପରେ ଆଉ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଆପଣ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଆମକୁ ସେମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଆମେ ଆଗକୁ ଆଗକୁ ଆଉ ଯାଇପାରିବୁ। ତ ଆପଣମାନଙ୍କର ଭଲ ପାଇବା ଯଦି ଥିବ, ମୁଁ ନିଶ୍ଚିତ ହେଉଛି ଶୀର୍ଷରେ ପହଞ୍ଚି ପାରିବି। ତ ଆପଣମାନଙ୍କର ଭଲ ପାଇବା ସେମିତି ଦିଅନ୍ତୁ। ଭ୍ୟୁଜ୍ ବି ବିଲକୁଲ ଆସୁନାହିଁ କି ସବସ୍କ୍ରାଇବ୍ ବିଲକୁଲ କରୁନାହାନ୍ତି। ତ ପ୍ଲିଜ୍ ଆଗେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ସବସ୍କ୍ରାଇବ୍ ବଟନ୍ଟିକୁ, ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍, ତାକୁ ପ୍ଲିଜ୍ ଦୟା କରନ୍ତୁ, ଗୋଟେ କ୍ଲିକ୍ କରନ୍ତୁ। ତ ଶୀଘ୍ର ନେଇକି ଯାଆନ୍ତୁ ଆପଣଙ୍କ ହାତ, ତ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ତ ଫାଇନାଲି ପୁଅ ଆସିକି ପହଞ୍ଚି ଯାଇଛି, ବାବା ପୁଅ ପହଞ୍ଚିଗଲେଣି। ତ ଆମର ବର୍ତ୍ତମାନ ଫାଇନାଲି ମୋ ଦେହ ଟିକେ ସୁସ୍ଥ ଲାଗୁଛି, କିନ୍ତୁ ଦୁର୍ବଳ ବହୁତ ଜୋରସେ ଲାଗୁଛି, ଠିଆ ହେବା ପାଇଁ ବଳ ପାଉନାହିଁ। ଆପଣ କୁହନ୍ତୁ, ଆପଣଙ୍କ ସ୍ତ୍ରୀର କ'ଣ ହେଇଥିଲା?
ସ୍ତ୍ରୀ ଡାଇଟିଂରେ ରହି, ମୋ ସ୍ତ୍ରୀ ଡାଇଟିଂରେ ରହି କଣ ହେଇଥିଲା ବା?
Stomach infection.
Stomach infection.
ଡାଇଟିଂରେ ରହିକି ତୁମ ସ୍ତ୍ରୀଙ୍କର ଷ୍ଟମାକ୍। ତ ଆପଣଙ୍କ ସ୍ତ୍ରୀ ଡାଇଟିଂରେ ରହି ପତଳା ହେଲେ ନା ଆଉ କିଛି ହେଇଗଲା ତାଙ୍କର?
ବେମାର ହେଲା।
କ'ଣ ହେଲା?
ଦୟାକରି ପତଳା ହେବା ପାଇଁ କିଛି ୟୁଟ୍ୟୁବ ଦେଖି କିଛି କରନ୍ତୁ ନାହିଁ।
ଖାଇବା ଛାଡ଼ନି।
ଖାଇବା ଛାଡ଼ନି।
କରିବା ପଛେ ପଛେ କୁଆଡ଼େ ଯିବନି, ଚୁପଚାପ ବସିବ ପଛେ, କିଛି କରିବନି, ରୋଷେଇ ବାସ କିଛି କରିବନି, ହଲିବନି ଫଲିବନି, କିନ୍ତୁ କେବଳ ଖାଇବା ଛାଡ଼ିବନି, ଖାଇବା ପିଇବା।
ତ ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଖାଇ ଚାଲିବା, ତାପରେ ହେଉଛି ଏକ୍ସରସାଇଜ କରିକି
ତମେ ଖାଅ ପିଅ, କିନ୍ତୁ ଏକ୍ସରସାଇଜ କର।
ଓଜନ କମ। କିନ୍ତୁ କୌଣସି ୟୁଟ୍ୟୁବ୍ ଦେଖିକି କୌଣସି ଫର୍ମୁଲା ଆମେ ଆପ୍ଲାଏ କରିବୁନି।
ନା, ଗମଛା।
ତ ଏଇ ପାଇଁ ଆପଣ ଚାହୁଁଛନ୍ତି। ତ ଚାଲନ୍ତୁ, ଏବେ ସ୍ନାନ କରି ଆସିବେ। ପ୍ୟାଣ୍ଟଟା ଖୋଲି ଦିଅନ୍ତୁ।
ନା, ତାଙ୍କ ସାମ୍ନାରେ ଖୋଲିବା।
ସାମ୍ନାରେ କାହିଁକି? ତ ଏବେ ଫ୍ରେଣ୍ଡସ୍, ପୁଅ ଆସିଯାଇଛି, ବାପା ଆସିଗଲେ। ତ ଏବେ ଆମର ବ୍ରେକ୍ ଟାଇମ୍, ଗୋଟେ ବ୍ରେକ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହଠାତ୍ କାହିଁକି ମୋ ପୁଅର ପେଟଟା ଫୁଲି ଯାଇଛି। ତ ଦେଖିପାରୁଥିବେ କେତେ ଜୋର ଫୁଲି ଯାଇଛି ପିଲାଟିର ପେଟଟା। ତ କାଟୁଛି, କେତେ ଜୋର କାଟୁଛି। ତ ଦେଖନ୍ତୁ କେତେ ଜୋର ସେ ଫୁଲି ଯାଇଛି ପେଟଟି, ପୁରା ଟମ୍ ଟମ୍ ହେଉଛି ଫୁଲିକି। ଦେଖନ୍ତୁ ହଲୁଛି କେତେ ଜୋର, ଦେଖିପାରୁଥିବେ କେମିତି ହଲୁଛି ପିଲାଟିର ପେଟ। ଓହ, ପିଲାଟି ଆଉ ମାନେ ଏତେ ଜୋରସେ ତାଙ୍କର ପେନ୍ ହେଉଛି କି କ'ଣ ହେଇଯିବା ସମ୍ଭାବନା ଅଛି ବର୍ତ୍ତମାନ। ଓହ, ପିଲାଟି ନିଶ୍ୱାସ ନେଇପାରୁନାହାନ୍ତି। ଓହ, ଆଉ ଟିକେ, ଆଉ ଟିକେ ସମୟ ବାବା, ଆଉ ଟିକେ ସମୟ, ଟିକେ ରହିଯାଅ, ଆଉ ଟିକେ ସମୟ, ଟିକେ ସମୟ, ଆପେ ଆପେ ହେଉଛି ଇଏ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପେଟ ଭିତରେ ରଖିଥିଲେ ସେ ମିଲ୍କ। ତ ଏଇଟା ଆପଣମାନଙ୍କ ସହିତ ଗୋଟେ ମଜାକ ଥିଲା। ତ ସବୁବେଳେ ହେଉଛି ସ୍ୟାଡ଼ ରହିବା ହିଁ ଭଲ ନୁହେଁ।
କେତେ ଥଣ୍ଡା।
ତ ଦୁଃଖ ସୁଖ ତ ସବୁବେଳେ ଲାଗିକି ରହିଛି। ତ ଆମେ ତ ଆଉ କେଉଁଠିକି ଯାଇପାରିବୁନି, କେବଳ ମା ପୁଅ ଶାଶୁ ବୋହୂ ୟାରି ଭିତରେ ହିଁ ଆମର ବ୍ଲଗ୍ ଆସିବ। ତ ଆପଣମାନଙ୍କୁ କେମିତି ଆମ ବ୍ଲଗ୍ ଲାଗୁଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ତ ଜାଣିଥିବେ ମୋ ସୈତାନୀର ସୈତାନୀ ବୁଦ୍ଧି କେମିତି।
ଶୈତାନୀ କରିବେନି।
ଆଉ ତ ବାବା, ଏ ବାବା, ତ ତମକୁ ମୁଁ ବର୍ତ୍ତମାନ କିଛି ସବୁ ଷ୍ଟେଟ୍ରେ କ୍ୟାପିଟାଲ ଗୁଡ଼ା ପଚାରିବି।
ଷ୍ଟେଟ୍ର, ଆଚ୍ଛା।
ପଚାରିବି, ତ ମୋତେ ହେଉଛି ତୁମେ ଠିକ୍ ଠିକ୍ ଆନ୍ସର୍ ଦେବ। ଦେବ ତ?
ହଁ।
ହେଁ ନା କହିପାରିବନି?
କହିଦେମି।
ମୁଁ ଜାଣିଛି ତୁମେ କହିପାରିବନି।
କହିବ, ପଚାରିକି ଦେଖୁନ ଥରେ, ଜାଣିଛି।
ମୁଁ ଜାଣିଛି ତୁମେ କହିପାରିବନି। ଯଦି ନ କହିପାର କ'ଣ ହବ ଜାଣିଛ?
ହଁ, ମୁଁ ଜାଣିଛି, ଭଲସେ ମାରିବ।
କ'ଣ କରିବି?
ମାରିବ।
ନା ବାବା, ମାରିବିନି।
ପଚାର, ପଚାର, ପଚାର।
ମୁଁ କ'ଣ କରିବି ଜାଣିଛ? ନା ବାବା ନା, ତୁମେ ଯଦି ନ କହିପାରିବ ତାହେଲେ କ'ଣ ହବ ପନିସମେଣ୍ଟ ତୁମେ ଜାଣିଛ?
ନା।
ତ ପନିସମେଣ୍ଟ ହବ, ତୁମେ ସକାଳୁ ଛତୁଆ ଆଉ ଅମୁଲ ଖାଇ ସ୍କୁଲ ଯିବ।
ମାରିଦବ ପଛେ, ମୁଁ ସେଇଟା କେବେ କମିନି। ପଚାର ମତେ ଏଇ ସାଙ୍ଗେ ସାଙ୍ଗେ।
ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତାକୁ ସବୁ ଷ୍ଟେଟ୍ର କ୍ୟାପିଟାଲ ଗୁଡ଼ା ପଚାରେ। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଷ୍ଟେଟ୍ର କ୍ୟାପିଟାଲ ଗୁଡ଼ା ମୋ ପୁଅ କହିପାରୁଛି କି ନାହିଁ। ତ ଆପଣମାନେ ପରୀକ୍ଷା ନିଅନ୍ତୁ। ତ ପିଲାଟି ପେଟ ଭିତରେ କ୍ଷୀର ପୂରେଇ ରେଡ଼ି ହେଇଯାଇଛନ୍ତି ବର୍ତ୍ତମାନ ସବୁ ଷ୍ଟେଟ୍ର କ୍ୟାପିଟାଲ ଗୁଡ଼ା କହିବା ପାଇଁ। ତ ଜଷ୍ଟ କ୍ୟାମେରାକୁ ଅନେଇକି କୁହନ୍ତୁ। ତ କହିଲେ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କିଏ?
ହାଇଦ୍ରାବାଦ।
ଅରୁଣାଚଳ ପ୍ରଦେଶର?
ଇଟାନଗର।
ଆସାମର?
ଦିସପୁର।
ବିହାର?
ପାଟନା।
ଛତିଶଗଡ଼?
ରାୟପୁର।
ଗୋଆ?
ପାନାଜୀ।
ଗୁଜୁରାଟ?
ଗାନ୍ଧୀନଗର।
ହରିୟାଣା?
ହରିୟାଣା ଚଣ୍ଡିଗଡ଼।
ହିମାଚଳ ପ୍ରଦେଶ?
ହିମାଚଳ ସିମଲା।
ଜାମ୍ମୁ ଆଣ୍ଡ କାଶ୍ମୀର?
ଶ୍ରୀନଗର ଜାମ୍ମୁ।
ଝାଡ଼ଖଣ୍ଡ?
ରାଞ୍ଚି।
କର୍ଣ୍ଣାଟକ?
କର୍ଣ୍ଣାଟକ ବେଙ୍ଗଲୋର।
କେରଳ?
କେରଳ ତିରୁଅନନ୍ତପୁରମ।
ମଧ୍ୟପ୍ରଦେଶ?
ମଧ୍ୟପ୍ରଦେଶର ରୁହ, ମନେ ପଡ଼ୁଛି, ଭୋପାଳ, ସରି, ଇମ୍ଫାଲ।
ଭୋପାଳ।
ହଁ, ଭୋପାଳ।
ମହାରାଷ୍ଟ୍ର?
ମୁମ୍ବାଇ।
ମଣିପୁର?
ହୁଁ?
ମଣିପୁର?
ମଣିପୁର ଇମ୍ଫାଲ।
ମେଘାଳୟ?
ଶିଲଂ।
ମିଜୋରାମ?
ମିଜୋରାମର ଆଇଜଲ।
ନାଗାଲାଣ୍ଡ?
ନାଗାଲାଣ୍ଡ କୋହିମା।
ଓଡ଼ିଶା।
ଓଡ଼ିଶାର ଭୁବନେଶ୍ୱର।
ପଞ୍ଜାବ।
ପଞ୍ଜାବର ରୁହ ରୁହ, ପଟନା।
ପଞ୍ଜାବର?
ସରି ସରି, ଚଣ୍ଡିଗଡ଼, ସରି, ହାଇଦ୍ରାବାଦ।
ପଞ୍ଜାବ।
ହାଇଦ୍ରାବାଦ।
ଚଣ୍ଡିଗଡ଼। ରାଜସ୍ଥାନ।
ରାଜସ୍ଥାନ ଜୟପୁର।
ସିକିମ।
ଗ୍ୟାଙ୍ଗଟକ୍।
ଆପଣ କ୍ୟାମେରାକୁ ଅନଉନାହାନ୍ତି କାହିଁକି? ତାମିଲନାଡ଼ୁ।
ତାମିଲନାଡୁ ହାଇଦ୍ରାବାଦ, ଇଣ୍ଡିଆନ।
ଚେନ୍ନାଇ। ତେଲେଙ୍ଗାନା।
ମତେ ଶୁଭିଲା ତେଲେଙ୍ଗାନା।
ତେଲେଙ୍ଗାନା।
ତେଲେଙ୍ଗାନାର ତ ହାଇଦ୍ରାବାଦ।
ତ୍ରିପୁରା।
ତ୍ରିପୁରା, ତ୍ରିପୁରା, ତ୍ରିପୁରା ମସ୍ତ ବିଲାରେ ଅଗରତାଲା।
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ ଲକ୍ଷ୍ନୌ।
ଉତ୍ତରାଖଣ୍ଡ।
ଦେହରାଦୁନ।
ୱେଷ୍ଟବେଙ୍ଗଲ।
ୱେଷ୍ଟ କୋଲକାତା।
ତ ଆପଣଙ୍କ ପାଇଁ ଗୋଟେ କ୍ଲାପ୍। ତ ଆପଣ ସବୁ 29ଟି ଷ୍ଟେଟ୍ର ଆନ୍ସର୍ ଦେଇଛନ୍ତି, ହେଲେ ଦୁଇଟି ଆନ୍ସର୍ ଆପଣ ଭୁଲ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ପନିସମେଣ୍ଟ ମିଳୁଛି। ଆପଣ କ୍ଷୀରଟିକୁ ପେଟରେ ଆଉଥରେ ପୁରାନ୍ତୁ। ତ ପ୍ଲିଜ୍ ଆପଣ ଆଉଥରେ ପେଟରେ ପୁରାନ୍ତୁ। ପୁରେଇକି କିଛି ସମୟ ସେ କୋଲ୍ଡ କ୍ଷୀରଟିକୁ ରଖନ୍ତୁ। ତ ଆପଣଙ୍କର ପନିସମେଣ୍ଟ ହେଲା ଏଇଆ। ଥଣ୍ଡା ଥଣ୍ଡା, କୁଲ କୁଲ କୁଲ। ତ ଦେଖିପାରୁଥିବେ ପିଲାଟି କେମିତି ଡହଳ ବିକଳ ହେଉଛି। ତ ପନିସମେଣ୍ଟ ଏପର୍ଯ୍ୟନ୍ତ ସରିନାହିଁ। ତ ପିଲାଟି ବହୁତ ଜୋର ଡହଳ ବିକଳ ହେଇ କାକୁତି ମିନତି ହେଉଛି, କିନ୍ତୁ ମୁଁ ତାଙ୍କୁ ଛାଡ଼ୁନାହିଁ। ତ ଏପଟରେ ଏସି ଲାଗିଛି ଥଣ୍ଡାକୁ, ତାପରେ ସେପଟରେ କ୍ଷୀରରେ ଥଣ୍ଡା, ତାଙ୍କ ବଡି ପୁରା କୁଲ୍ ହେଇଯାଉଛି। ସେଥିପାଇଁ ସିଏ ବେଡ଼ସିଟ୍ ଖୋଜୁଛନ୍ତି। ନୋ ବେଡ଼ସିଟ୍। ଏବେ ଆପଣ କ୍ଷୀରଟିକୁ ପେଟରୁ ବାହାର କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ପେଟରୁ କ୍ଷୀର ବାହାରିଲା। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅର ଝିଅ ଲୁକ୍ କେତେ ସୁନ୍ଦର ଦେଖାଯାଉଛି, ମୋ ପୁଅର ଝିଅ ଲୁକ୍।
The wrestler of India, India, India.
ତ ଏମିତି ସବୁବେଳେ ତାର ଉତ୍ପାତ। ସ୍କୁଲରୁ ଆସିଲା ପରେ ତା ଉତ୍ପାତ ଏମିତି ଦେଖୁଥିବେ। ତ ମା ତାଙ୍କର ଏଠି ଆସିକି ଶୋଇପଡ଼ୁଛନ୍ତି। ଦେଖନ୍ତୁ, ଏମିତି ତାର ହେଉଛି। ବାଜିଯିବ ବାବା ଏଠି। ମା, ଏତେ ଜୋର ବାଜିଲା ଲୋ! ହେ ଭଗବାନ, ଏ ପିଲାଟା ସେ ଧାର କବଡ଼ ଧାର ବାଜୁଥିବା ମୁଣ୍ଡ ଆଉ ଅଛି ନା? ମଜାକ ହୋ ସଜାକ ବାହାରିଯିବ, ଜାଣିଛୁ ନା ବାବା? ତୋ ଦେହ ବାବା ପୁରା ଯେମିତି ପଥର, ପଥର ବି ଆହୁରି ମାନେ ଯା ପଲଙ୍କଟା ଭାଙ୍ଗିଗଲା ଯେ।
ଗାମୁଛା। ଦେଖ। ଜୋକର।